ଭୟଭୀତ ଅବସ୍ଥାରେ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଙ୍କୁ ସୁରକ୍ଷା ଦେଇପାରିଲେନି ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ଜଗତସିଂହପୁର ସଦର ଥିବା ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା ଛାତ୍ରୀ ଆବାସରେ ଦୁର୍ବୃତ୍ତମାନେ ହଇରାଣ କରୁଥିବାର ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗକୁ ପ୍ରଥମେ ହଷ୍ଟେଲର ୱାର୍ଡେନଙ୍କୁ କହିଲା ପରେ କୌଣସି କଥା ଶୁଣିନଥିଲେ। ପରେ ମହାବିଦ୍ୟାଳୟ ପ୍ରିନ୍ସିପାଲଙ୍କୁ କହିଲା ପରେ ମଧ୍ୟ ଶୁଣିନଥିଲେ। ଆଜି ବାଧ୍ୟ ହୋଇ ଛାତ୍ରୀମାନେ ପ୍ରିନ୍ସିପାଲଙ୍କ ମୁଖ୍ୟ ଗେଟ୍ରେ ବିକ୍ଷୋଭ କରିବା ସହ ଜଗତସିଂହପୁର ସହରରେ ଏକ ବିଶାଳ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ହେଉଛି କି ଛାତ୍ରୀ ଆବାସ 5ରୁ 7 ଜଣ ପିଲା କିଏ ଆସୁଛନ୍ତି, ଝରକା କବାଟ ବାଡ଼ାଉଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏହି ଘଟଣାର ସତ୍ୟତା କ'ଣ ରହିଛି, କେଉଁମାନେ ହଇରାଣ କରୁଛନ୍ତି, ଛାତ୍ରୀ ଆବାସରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ ହେଲେ ଜଣାପଡ଼ିବ ବୋଲି ଦାବି ହେଉଛି। ଘଟଣା ବିଷୟରେ ଆମେ କଲେଜର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ସୁଦ୍ଧା ସମ୍ଭବ ହୋଇପାରିନି। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ଶୁଭସ୍ମିତା ସାହୁ। ମୁଁ SDM autonomous କଲେଜର ଷ୍ଟୁଡେଣ୍ଟ ଜଣେ। ମୁଁ କଲେଜ ହଷ୍ଟେଲରେ ରହୁଛି, କିନ୍ତୁ ଆମକୁ ସେଠି ବଏଜ୍ ମାନେ ଏଣ୍ଟ୍ରି କରୁଛନ୍ତି ବୋଲି ଆମେ ଯାହା ଇଏ କରୁଛୁ। ସେଠି ଯାଇକି ରାତି ଅଧରେ ଆମକୁ କବାଟ ବାଡ଼ଉଛନ୍ତି, ଝରକା ବାଡ଼ଉଛନ୍ତି। ଆଉ ତାଙ୍କର ମାନେ ଆମେ ଫିଙ୍ଗର ପ୍ରିଣ୍ଟ, ଫୁଟ୍ ପ୍ରିଣ୍ଟ ସବୁ ଆମେ ଇଏ କରିସାରିଛୁ। କାଲି ଆମେ ପ୍ରିନ୍ସିପାଲଙ୍କ କତିକି ଆସିଥିଲୁ ସମସ୍ତେ, ଟୋଟାଲ 300 ପିଲା ଆମେ ଆସିଥିଲୁ। ସେ ଆସିକି ପ୍ରିନ୍ସିପାଲଙ୍କୁ ଜଣେଇଲୁ। ପ୍ରିନ୍ସିପାଲ କହିଲେ ଯେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବୁ। ଆଉ ସେ ଆମ ହଷ୍ଟେଲକୁ ଯାଇଥିଲେ, ସେ ଦେଖିଲେ, ସବୁତକ CCTV ଦେଖିଲେ। ଆଉ ସିକ୍ୟୁରିଟି ଗାର୍ଡ଼ ବୋଧେ ଯାଇଥିଲେ କି କ'ଣ, ତାଙ୍କୁ CCTVରେ ସେ କ'ଣ ଦେଖିଲେ ଜଣା ନାହିଁ। ତା କହିଲେ ଯେ ତମେ ମିଛ କଥା କହୁଛ, ଆମ କଲେଜକୁ ବଦନାମ କରୁଛ, ଏମିତି ଆମକୁ ଆରୋପ ଲଗେଇକିନା ସେ ସିକ୍ୟୁରିଟି ଗାର୍ଡ଼କୁ ଫେରେଇ ନେଇ ଆସିଲେ।
ତ କ'ଣ
ଆମେ ଯେହେତୁ ଏତେ ଜଣ ପିଲା କହୁଛୁ, କ'ଣ ସମସ୍ତେ ମିଛ କହୁଥିବେ? ଯଦି ଆମେ ପ୍ରୋବ୍ଲେମ୍ ଇଏ କରୁଛୁ ତ ତମେ ଆମକୁ ସଲ୍ୟୁସନ୍ ଦେବ ନା। ସେ ସିକ୍ୟୁରିଟିକୁ ଯଦି ବି ଆଣିଥିଲେ, ସିକ୍ୟୁରିଟି ହଉ କି ଯିଏ ବି ହଉ, ଆମର ଯାହା ହେଲେ ବି ଆମର ସିଚୁଏସନ୍ ଜଣେ ଦୁଇ ଜଣ ଯେତେ ଜଣ ବି ବଏଜ୍ ଆମର ଦରକାର। ସେ ଆମ ବଏଜ୍ ଟୋଟାଲ୍ ରଖିନଥିଲେ। ଯଦି ସେମାନେ ରଖିବେନି, +3 ଦିଦି ମାନେ ଆମକୁ ସେଭ୍ କରିବେ, ତାହେଲେ ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲ୍ ସାର୍ କରିବେ କ'ଣ?
ତ ଆଜି କୋଉଠି ଆସିଛନ୍ତି ଜିଲ୍ଲା?
ଆଗକୁ ଆମର ପୁଣି +2 ପିଲାଙ୍କର ଏକ୍ଜାମ୍ ଆସୁଛି ସୋମବାର ଦିନ।
ଆଜି ଯେଉଁ ଆସିଛନ୍ତି, କ'ଣ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ?
ଆଜି ଆମେ ଆସିଛୁ କଲେକ୍ଟର ସାର୍ଙ୍କ କତିକି, ଆମେ ଜଣେଇବୁ, ସାର୍ ଆମର ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ଆମେ ମେଣ୍ଟାଲି ହାରାସ ହେଉଛୁ, ଆମେ କ'ଣ କରିବୁ, ଆମର ପୁଣି ଏକ୍ଜାମ୍ ଆସୁଛି। ଆମେ
ହଷ୍ଟେଲ ଭିତରେ ତମେ ସୁରକ୍ଷିତ ନୁହଁ କି ବର୍ତ୍ତମାନ?
ହଷ୍ଟେଲ ଭିତରେ ଟୋଟାଲ ଆମେ ସୁରକ୍ଷିତ ନୁହଁ। ସେ ୱିପନ୍ ପୁଣି ଧରିକିନା ନେଇକି ଆସୁଛନ୍ତି। ଯେତେବେଳେ କାହାର କ'ଣ କରିଦେବେ, ସେ ଆମେ ମରିଗଲା ପରେ ଦାୟୀ ହବ କି? ଆମର କିଛି ବି ହୁଏ, ଆମର ଦାୟୀ ହବ କି?
ତ ବର୍ତ୍ତମାନ କ'ଣ?
ନାଇଁ, କହିପାରିବ।